ପ୍ରିୟ ମିତ୍ରମାନେ, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ପ୍ରେରଣାଦାୟକ କାହାଣୀଟିଏ ଶୁଣାଇବାକୁ ଯାଉଛି। ଗୋଟିଏ କାଉ ଥିଲା। ତାକୁ ଏହି କଥା କଷ୍ଟ ଦେଉଥିଲା କି ତାର ରଙ୍ଗ କଳା ଅଟେ, ତାର ସ୍ୱର ଅତ୍ୟନ୍ତ କର୍କଶ ଅଟେ, କେହି ତାକୁ ପସନ୍ଦ କରନ୍ତି ନାହିଁ। ଯେଉଁଠିକି ବି ଯାଏ, ତାର କାଉ କାଉ ଶବ୍ଦ ଶୁଣି ତାକୁ ଲୋକମାନେ ଭଗେଇ ଦେବାକୁ ଚେଷ୍ଟା କରନ୍ତି। ଗୋଟିଏ ଦିନ ସେ ଗଛରେ ବସି ତାର ପରିସ୍ଥିତି ପ୍ରତି କାନ୍ଦୁଥିଲା। ସେଠାରେ ଜଣେ ସାଧୁ ଯାଉଥିଲେ। ତାଙ୍କ ମୁଣ୍ଡ ଉପରେ ଲୁହର ବିନ୍ଦୁ ପଡ଼ିଲା। ସେ କାଉକୁ କାନ୍ଦିବାର ଦେଖିଲେ ତ ତାର କାରଣ ପଚାରିଲେ। କାଉ କହିଲା, କାନ୍ଦିବିନି ତ ଆଉ କ'ଣ କରିବି? ମୋର ଜୀବନ ବି କୋଉ ଜୀବନ ଅଟେ? କିଏ ମୋତେ ପାଳିବାକୁ ଚାହୁଁନାହାନ୍ତି। ଯେଉଁଠିକି ବି ଯାଉଛି ତିରସ୍କାର ମିଳେ। କିଏ ମୋତେ ଦିଟା ରୁଟି ଖଣ୍ଡେ ବି ଦେଉନାହାନ୍ତି। କେବଳ ଶ୍ରାଦ୍ଧରେ କାମ ଆସେ, ଯେଉଁଥିରେ ମୋତେ ଅଇଁଠା ହିଁ ମିଳିଥାଏ। ସାଧୁ କହିଲା, ଯଦି ସୁଯୋଗ ମିଳିଲା ତ ତୁ କ'ଣ ହେବାକୁ ଚାହୁଁଛୁ? କାଉ ଉତ୍ତର ଦେଲା, ମୁଁ ହଂସ ହେବାକୁ ଚାହେଁ। ସେ ପୁରା କ୍ଷୀର ଭଳି ଧଳା ଓ ଶାନ୍ତିର ପ୍ରତୀକ ଅଟେ। ସବୁ ଲୋକ ତାକୁ ଦେଖିବାକୁ ଆସନ୍ତି, ତାର ଫଟୋ ଉଠାନ୍ତି। ସାଧୁ କହିଲା, ମୁଁ ତୁମକୁ ହଂସ କରିଦେବି, ତୁ ଗୋଟେ ଥର ହଂସ ସହ ଦେଖା କରିକି ଆସେ। କାଉ ଖୁସିରେ ହଂସକୁ ଦେଖା କରିବାକୁ ପହଞ୍ଚିଗଲା। ହଂସ ପାଖକୁ ଯାଇ କହିଲା, ହଂସ ଭାଇ, ତୁ ତ କେତେ ଖୁସିରେ ରହିଥିବୁ। ତତେ ଏତେ ଗୋରା ରଙ୍ଗ ମିଳିଛି, ପାଣିରେ ଏତେ ସୁନ୍ଦର ଚାଲୁଛୁ କି କିଛି ତତେ ଜଣା ବି ପଡ଼େନି। ହଂସ କହିଲା, କ'ଣ ଖାକ୍ ଖୁସି ହେବି? ଇଏ ତ ମରିଯିବା ପରର ରଙ୍ଗ ଅଟେ। ଲୋକମାନେ ତ ଫଟୋ ଉଠେଇଲା ବେଳେ ମୁଁ ପାଣିର ରଙ୍ଗ ସହ ମିଶିଯାଏ। ଦୁଇ ଜଣ ଯାକ ହିଁ ତାଙ୍କ ସ୍ଥିତିରେ ଅସନ୍ତୁଷ୍ଟ ଥିଲେ। ଦୁଇ ଜଣ ଯାକ ସାଧୁଙ୍କ ପାଖରେ ଯାଇ ପହଞ୍ଚିଗଲେ। ସାଧୁ ବୁଝିଗଲା କି ମାମଲା ଗଡ଼ବଡ଼ ଅଛି। ସାଧୁ ହଂସକୁ ପଚାରିଲା, ତୁ କ'ଣ ହେବାକୁ ଚାହୁଁଛୁ? ହଂସ କହିଲା, ମୋତେ ତ ଶୁଆ କରିଦିଅ। କେତେ ସୁନ୍ଦର ରଙ୍ଗ ତାର, କେମିତି ଲାଲ ଲାଲ ଥଣ୍ଟ ଥାଏ। ଲୋକମାନେ ତାକୁ ଘରେ ପାଳନ୍ତି, ବାଦାମ ଖୁଆନ୍ତି, କେତେ ଭଲ ପାଆନ୍ତି। ସାଧୁ କହିଲେ, ଠିକ୍ ଅଛି, ମୁଁ ତତେ ଶୁଆ କରିଦେବି, କିନ୍ତୁ ଗୋଟିଏ ଥର ତୁ ଯାଇ ତାକୁ ଦେଖା କରି ଆସେ। ଦୁଇ ଜଣ ଯାକ ଉଡ଼ି ଉଡ଼ି ଜଙ୍ଗଲରେ ପହଞ୍ଚିଗଲେ। କେତେ ବୁଲିବା ପରେ ଶୁଆ ନଜରରେ ଆସିଲା। ସେମାନେ କହିଲେ, ଓ ଶୁଆ ମହାଶୟ, କ'ଣ ସୁନ୍ଦର ଜୀବନ ତୋର, କ'ଣ ସୁନ୍ଦରତା ପାଇଛୁ, କେତେ ସୁନ୍ଦର ପଙ୍ଖ ତୋର। ଲୋକମାନେ ମିଟୁ ମିଟୁ କହିକି ଡାକନ୍ତି, କେତେ ଖୁସିରେ ରହୁଥିବୁ ତୁ। ଶୁଆ କହିଲା, କ'ଣ କହୁଛ? କେମିତିକା ମସ୍ତି, କୋଉ ଜିନିଷ ପାଇଁ ଖୁସି? ମୋର ତ କଷ୍ଟ ହିଁ ଏଇଆ, ମୋର ସବୁଜ ରଙ୍ଗ ପତ୍ର ସହ ମିଶି ଯାଉଛି। ତମକୁ ତ ଚାରିଥର ବୋଲିବାକୁ ପଡ଼ିଲା, ତାପରେ ଯାଇ ମୋତେ ଖୋଜିପାରିଲ। ଏହା ହିଁ ମୋର ସବୁଠୁ ବଡ଼ ପୀଡ଼ା ଅଟେ। ଏବେ ତିନି ଜଣ ଯାକ ସାଧୁ ମହାଶୟଙ୍କ ପାଖକୁ ଆସିଲେ ଓ କହିଲେ, ମହାରାଜ, ଗୋଟିଏ ସୁଯୋଗ ଦେଇଦିଅ, ଆମକୁ ମୟୂର କରିଦିଅ। ମୟୂର ଆମର ରାଷ୍ଟ୍ରୀୟ ପକ୍ଷୀ ଅଟେ, କେତେ ସମ୍ମାନ ତାକୁ ମିଳିଥାଏ। ସାଧୁ କହିଲା, ଠିକ୍ ଅଛି, ମୁଁ ତମ ତିନି ଜଣଙ୍କୁ ମୟୂର ବନେଇଦେବି, ପରନ୍ତୁ ସର୍ତ୍ତ ଏହା ଅଛି କି ତମକୁ ଗୋଟେ ଥର ମୟୂର ସହ ଦେଖା କରିବାକୁ ହେବ। ତିନି ଜଣ ମୟୂରକୁ ଦେଖା କରିବା ପାଇଁ ବାହାରି ପଡ଼ିଲେ। ମୟୂର ମିଳିଲା ତ ସେସବୁ କହିଲେ, ୱାହ, ଈଶ୍ୱର ତମକୁ କେତେ ସୁନ୍ଦର ଜୀବନ ଦେଇଛନ୍ତି, କେତେ ସୁନ୍ଦର ପଙ୍ଖ ଦେଇଛନ୍ତି। ବର୍ଷାରେ ପଙ୍ଖ ମେଲାଇ ଦେଲେ ତ ଲୋକମାନେ ଫଟୋ ଉଠାଇବା ପାଇଁ ଦୌଡ଼ି ଚାଲି ଆସୁଥିବେ। ତୋର ନାଚ ଦେଖି ଲୋକ ତ ଦିୱାନା ହେଇଯାଆନ୍ତି। ବହିରେ ତୋ ତ ସବୁ ବିଷୟରେ ପଢ଼ାଯାଇଥାଏ। ତୁ ତ ବହୁତ ଖୁସି ହେଉଥିବୁ ନା? ମୟୂର କହିଲା, ତମକୁ ବହୁତ ବଡ଼ ଭୁଲ ଧାରଣା ହେଉଛି କି ମୁଁ ଖୁସିରେ ଅଛି। ଶିକାରୀ ପ୍ରତ୍ୟେକ ସମୟରେ ଶିକାର କରିବା ପାଇଁ ଉତ୍ତୀର୍ଣ୍ଣ ହୋଇ ରହିଥାଏ। ସୁଯୋଗ ମିଳିବା କ୍ଷଣି ହିଁ ଆମକୁ ଧରି ମାରିଦିଅନ୍ତି, ମୋର ପଙ୍ଖ ନେଇଯାଆନ୍ତି, ପୁଣି ତାକୁ ବଜାରରେ ବିକ୍ରି କରିଦିଅନ୍ତି। ଲୋକ କିଣି ନିଜ ଘରେ ସଜେଇ ରଖିଥାନ୍ତି। ଇଏ ବି କୋଉ ଜୀବନ ଅଟେ, ଯେଉଁଥିରେ କେବେ କ'ଣ ହୋଇଯିବ ତାହା ଜଣା ବି ନାହିଁ। କିପରି ଖୁସି ରହିବି ମୁଁ? ସମସ୍ତେ ତାକୁ ପଚାରିଲେ, ତ ଆଉ କ'ଣ ହେବା ଦରକାର? କିଏ ସବୁଠୁ ଅଧିକ ଖୁସି ଅଟେ? ମୟୂର କାଉକୁ କହିଲା, ସବୁଠୁ ଅଧିକ ଖୁସି ତୁ ଅଟୁ। ଆମକୁ ସବୁ ମରିଯିବାର ବିପଦ ଅଛି, କିନ୍ତୁ ତତେ କୌଣସି ବିପଦ ହିଁ ନାହିଁ। କିଏ ବି ତତେ ମାରିବା ବାଲା ନାହାନ୍ତି, ତୋଠାରୁ କାହାକୁ ବି କଷ୍ଟ ନାହିଁ। ଏଥିପାଇଁ ତତେ କଳା ରଙ୍ଗ ସହ ବି ଖୁସି ରହିବା ଉଚିତ। ସମସ୍ତଙ୍କ ଆଖି ଖୋଲିଗଲା। ଏହି କାହାଣୀରୁ ଆମକୁ ବହୁତ ବଡ଼ ଶିକ୍ଷା ମିଳିଥାଏ। ଆମକୁ ଯାହା ମିଳିଥାଏ ସେଥିରେ ସନ୍ତୁଷ୍ଟ ରହିବା ଆବଶ୍ୟକ ହୋଇଥାଏ। ପରଠାରୁ ନିଜର ତୁଳନା କରିବା ଉଚିତ ନୁହେଁ। ଆମର ସବୁଠାରୁ ବଡ଼ କଷ୍ଟ ଏହା ଅଟେ, ଆମେ ନିଜକୁ ନେଇ ଖୁସି ରହୁନାହିଁ। ମିତ୍ରମାନେ, ଯାହା ଆପଣଙ୍କୁ ମିଳିଛି ସେଥିରେ ହିଁ ଖୁସି ରହିବା ଆବଶ୍ୟକ ହୋଇଥାଏ। ଏହାପରେ ଆପଣଙ୍କ ଜୀବନ ଅତି ସହଜ ହୋଇଯିବ। ଆଶା କରୁଛି ଆପଣଙ୍କୁ କାହାଣୀ ଭଲ ଲାଗିଥିବ। ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମକୁ ଲାଇକ୍ ଓ ସେୟାର।